ହାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ବାକି ଆଜି ନା ଟିକେ ମୁଁ କହିଥିଲି କି ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ କିଛି ଭିଡ଼ିଓ ମୁଁ କାଲି ଆପଣମାନଙ୍କ ପାଇଁ ସ୍ପେଶାଲ୍ ବାଲା ବନେଇଥିଲି। ତ ସେ ଭିଡ଼ିଓ ନା କ'ଣ ହେଲା କି ଯେହେତୁ ମୋ ଫୋନ୍ ଏତେ ସ୍ପେସ୍ ନାହିଁ, ତ ମୁଁ ବାଉଳାରେ କ'ଣ କଲି ନା, ତ କିଛି ଅଲଗା ଭିଡ଼ିଓ ଡିଲିଟ୍ କରିବା ଇଏରେ କି କ'ଣ ଏମିତି ମୁଁ ଜାଣିନି, ତ କିନ୍ତୁ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥିଲି, ତ ସେ ଡିଲିଟ୍ ହେଇଗଲା। ତ ସେଥିପାଇଁ ନା ସକାଳୁ ହଁ କ'ଣ ଦେବି କ'ଣ ଦେବି, ଦେବି କି ନାହିଁ ଭିଡ଼ିଓ ଆଜି ପୋଷ୍ଟ କରିବି ନା ନାହିଁ, ତ ମାନେ କାହା ପଛକୁ କିଏ ସେମିତି ହିଁ ହିସାବରେ ଭିଡ଼ିଓ ବନେଇଥିଲି ଯେମିତି ଆପଣମାନଙ୍କ ମନକୁ ଛୁଇଁ ପାରିବ। କିନ୍ତୁ ପୁଣି ଫାଇନାଲି ଡିସିସନ୍ ନେଲି, ମୁଁ କହିଲି ନା ଯାହା ବି ହଉ, ମୁଁ ଜାଣିଛି ଯେଉଁମାନେ ମୋତେ ଭଲ ପାଆନ୍ତି ମୋ ସବସ୍କ୍ରାଇବର୍ ମାନେ, ତ ସେ ବି ମୁଁ ଯାହା ମାନେ ମୋ ଭିଡ଼ିଓ ଯାହା ବି ମୁଁ ଯେମିତି ବନାଏ ତ ଦେଖିବେ, ତା ଅର୍ଥ ନୁହେଁ ଯେ ମୁଁ କିଛି ଖରାପ ଭିଡ଼ିଓ ବନେଇଲେ ଆକ୍ସେପ୍ଟ କରିବେ ବୋଲି। ତ କିନ୍ତୁ ମୁଁ 100% ସିଓର କି ମୋ ଭିଡ଼ିଓରେ ସେମିତି କିଛି ଖରାପ ନାହିଁ। ସମସ୍ତେ ଯଦି ମୋ କଥାରେ ଏକମତ ତ ନିହାତି ସମସ୍ତେ ୟେସ୍ ଲେଖିଦେବ, ଆଉ ଯେଉଁମାନେ ଏକମତ ନୁହଁ ସେମାନେ ତ ଖରାପ କମେଣ୍ଟ ଦେବ। ମୁଁ ତ ସେଇଟା ସବୁ ଗ୍ରହଣ କରୁଛି, ହଜମ କରିଦେଉଛି, ଯେମିତି ମାଛ ଖାଇକି ହଜମ କରେ ତ ସେମିତି ହିଁ ହଜମ କରିଦେଉଛି। ତ ହଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ବହୁତ ସୁନ୍ଦର ଭାବେ ଭିଡ଼ିଓ ଦେଖିପାରିବେ। ଆକ୍ଚୁଆଲି ମୁଁ ଭିଡ଼ମିକ୍ସରେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ବାକି ଭିଡ଼ମିକ୍ସରେ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିଲି, ଆଜି ବିଲକୁଲ ବି ସପୋର୍ଟ ନେଲାନି, ତ ସେଥିପାଇଁ ମୁଁ କାଇନ୍ ମାଷ୍ଟରରେ ଶିଖୁଛି, ତ ମୋତେ ଟିକେ ଶିଖିବା ପାଇଁ ବି ଟାଇମ୍ ଦରକାର। ତ ମୁଁ ଆକ୍ଚୁଆଲି ମୋ ଲାଇଫ୍ରେ ନା ସବୁ କିଛି କରିବା ପାଇଁ ଚାହେଁ, ଖାଲି ବାସ୍ ଟିକେ ମାନେ ଯେତିକି ମୋତେ କମ୍ ଟାଇମ୍ ମିଳୁଛି ନା, ତ ସେତିକି ମୋ ଲାଇଫ୍ରେ ମୋତେ ଶିଖିବା ପାଇଁ ମିଳୁଛି, ଆଉ ମୋତେ ବେଶୀ ଶିଖିବା ପାଇଁ ମିଳୁଛି କି ଟାଇମ୍କୁ କେମିତି ଆଡ଼ଜଷ୍ଟ କରିକି ସବୁ ଜିନିଷ ମ୍ୟାନେଜ୍ କରିପାରିବି। ତ ମୁଁ ଚାହେଁ ବହୁତ କମ୍ ଟାଇମ୍ ଭିତରେ ମୁଁ ବହୁତ କିଛି କାମ କରିପାରିବି। ତ ଏବେ ଗାଧେଇକି ଆସିଯାଇଛି, ଆଉ ଗାଧେଇବା ପୂର୍ବରୁ ବି ବହୁତ ସାରା କାମ କରିଦେଇଛି, କାହିଁକିନା ମାଛ ଆଜି ଭାଇ ପୋଖରୀ ମାଛ ଆଣିଥିଲେ, କାହିଁକିନା ପ୍ରାୟ ଟାଇମ୍ ଏଠି ପୋଖରୀ ମାଛ ଧରା ହେଉଛି। ତ ପୋଖରୀ ମାଛ ଯେଉଁଠି ଧରା ହେବ ମାନେ ଆମ ନାଁଟା ସେଥିରେ ଆଗେ ଥିବ। ତ ଭାଇ ପୋଖରୀ ମାଛ ଏବେ ଆଣିଥିଲେ, ତ ପୋଖରୀ ମାଛ ଆମେ ସବୁ କଟାକଟି କରିଦେଇଛି। ଆଉ କଟାକଟି କରିକି ଆସିକି ମୁଁ ଟିକେ ଏବେ ଜଷ୍ଟ ଟିକେ ଖାଲି ରେଷ୍ଟ ନେଉଛି, କାହିଁକିନା ଗାଧେଇକି ଆସିସାରିଲା ପରେ ନା ଯେହେତୁ ମୋର ଗ୍ୟାସ୍ ଟ୍ୟାବଲେଟ୍ ସରିଯାଇଛି, ତ ମୁଁ କିଣିପାରିନି, ମାନେ ଏମିତି ଅବହେଳାରେ କିଣିପାରିନି। ଆକ୍ଚୁଆଲି ବେଳେବେଳେ ନା ଏତେ ସାରା ଘରର ଟେନସନ୍ ଭିତରେ ନିଜ ପାଇଁ ଧ୍ୟାନ ରଖିବା ପାଇଁ ଭୁଲିଯାଏ, ତ ଗ୍ୟାସ୍ ଟ୍ୟାବଲେଟ୍ ଆଣିପାରୁନି। ତ ପେଟ ନା ପୁରା କଁ କଁ ହେଇଯାଉଛି, ମାନେ କିଛି ଏପର୍ଯ୍ୟନ୍ତ ଖାଇନି ନା, ତ ଗ୍ୟାସ୍ ଟ୍ୟାବଲେଟ୍ଟା ଖାଇଦେଲେ ଆକ୍ଚୁଆଲି ମୋତେ ଟିକେ ରିଲାକ୍ସ ଲାଗେ। କିନ୍ତୁ ଗ୍ୟାସ୍ ଟ୍ୟାବଲେଟ୍ ଆଉ ଅଛି, ବାକି ଯେଉଁ କୁନି କୁନି ଚୁଇଁ ଚୁଇଁ ଆପଣମାନେ ଜାଣିଥିବେ, ଯେଉଁଟା ଟିକେ କମ୍ ଦାମ, ବାକି ସେଗୁଡ଼ା ଖାଇଲେ ମୋତେ କିଛି କାମ ଦିଏନି। ଯେଉଁ ଟ୍ୟାବଲେଟ୍ ଗୁଡ଼ା ଆକ୍ଚୁଆଲି ବହୁତ ଟିକେ ଦାମିକା, ତ ସେଇଗୁଡ଼ା ଟିକେ ଖାଇଲେ ମୋତେ କାମ ଦିଏ, କାହିଁକିନା ବହୁତ ବହୁତ ଜୋରେ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ। କିନ୍ତୁ ମୁଁ ଚାହେଁନି ଏତେ ମେଡ଼ିସିନ ଖାଇବା ପାଇଁ, ସକାଳୁ ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ପାଇଁ ଚାହେଁନି, କିନ୍ତୁ କ'ଣ କରିବି, ନ ଖାଇଲେ ନ ଚଳେ, ତ ମୁଣ୍ଡ ବୁଲେଇ ହେବ, ତ ସେଥିପାଇଁ ମୁଁ ସବୁବେଳେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଏ। ଆଉ ବେଳେବେଳେ ବି ମିସ୍ କରିଯାଏ, ଆଉ ବେଳେବେଳେ ସରିଲେ ବି ମନେ ପଡ଼େନି। ଆକ୍ଚୁଆଲି ବେଳେବେଳେ ନିଜର କେୟାର ଏତେ ନେବା ପାଇଁ ମନେ ପଡ଼େନି, ଫିର୍ ବି ମୁଁ ସେଇଥିରେ ଚେଷ୍ଟା କରେ ସମସ୍ତଙ୍କ କେୟାର ସହିତ ମୋ ନିଜ କେୟାର କେମିତି ନେଇପାରିବି। ତ ଏମିତି ହିଁ ଥିଲା ମାନେ ଇଏ। ତ ଭିଡ଼ିଓ ହଁ ଡିଲିଟ୍ ହେଇଗଲା, ଆପଣମାନଙ୍କୁ କହୁଥିଲି ଭିଡ଼ିଓ ଆକ୍ଚୁଆଲି ଡିଲିଟ୍ ହେଇଗଲା। ତ କ'ଣ କରିବି, ମାନେ ଏମିତି ବହୁତ ଟେନସନ୍ ହେଇ ସକାଳୁ ଥିଲି। ତ ଯେହେତୁ କାଲି ରଶ୍ମିତାର ବି କହିଥିଲି, ବଡ଼ବାପା ତାର ଏକ୍ସପାୟାର୍ଡ କରିଯାଇଥିଲେ ସୁଦଶା ବ୍ରତରେ, ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଲୁକ୍ ଦେଇଥିଲି, ସତରେ ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲି, ଡିଲିଟ୍ ହେଇଗଲା। ହେଲେ କିଛି ନାହିଁ, ଭିଡ଼ିଓ ବନାଇବା ମୋ ବାଁ ହାତର ଖେଳ। ତ ମୁଁ ଯେଉଁଠି ଯେଉଁ ମୁମେଣ୍ଟରେ ଚାହିଁପାରିବି ଭିଡ଼ିଓ ବନେଇ ପାରିବି, କାହିଁକିନା ଯେମିତି ଗୋଟେ ସର୍ଭିସ୍ କରିବା ଗୋଟେ ମାନେ ନିହାତି ଆମ ସକାଳୁ ଉଠିଲେ ଜଣେ ସର୍ଭିସ୍ କରନ୍ତି କି ହଁ ତାଙ୍କର ଏଇ ଟେନସନ୍ ଥାଏ, ମୋର ବି ସେମିତି ଥାଏ କି ମୁଁ ମୋ ସବସ୍କ୍ରାଇବରମାନଙ୍କୁ କେତେ ସୁନ୍ଦର ଭିଡ଼ିଓ ଆଟ୍ରାକ୍ସନ୍ ବାଲା ଭିଡ଼ିଓ ବନେଇକି ଦେଇପାରିବି। ତ ସେଇଟା ବି ମୋର ଗୋଟେ ଟାଇପ୍ର କାମ ହେଇଗଲାଣି। ତ ଯେମିତି ରୋଷେଇ କରିବା, ଖାଇବା ପିଇବା, ବାସନ ମାଜିବା, ଘର କାମ, ତା ସହିତ ଭିଡ଼ିଓ ବନେଇବା, ସେମିତି ମୋର ସେ ଗୋଟେ କାମ, ମୋତେ ଏମିତି କିଛି ଲାଗୁନି ଆଉ। କିନ୍ତୁ ଯେତେବେଳେ ଷ୍ଟାର୍ଟିଂ ଫାଷ୍ଟ ଆପଣମାନଙ୍କ ସହିତ ୟୁଟ୍ୟୁବ୍ରେ ଫାଷ୍ଟ ଫାଷ୍ଟ ଯୋଡ଼ି ହେଲେ ନା, ମୋତେ ବହୁତ ପ୍ରୋବ୍ଲେମ୍ ହେଲା, କେମିତି ମ୍ୟାନେଜ୍ କରିବି, କ'ଣ କରିବି କ'ଣ ନାହିଁ। ତ କିନ୍ତୁ ଏବେ ନା ମୋବାଇଲ୍ ଧରି ଧରି ନା ହାତ ପୁରା ବଧିରା ହେଇଗଲାଣି, ଏମିତି ସବୁବେଳେ ମୋବାଇଲକି ଧରି ଧରିକା, ଆଉ ଏବେ ଅଭ୍ୟାସ ବି ହେଇଗଲାଣି ମୋବାଇଲ୍ ଧରିବା। କିନ୍ତୁ ନା ମୋବାଇଲ୍ ଏମିତି ଧରିଲା ବେଳେ ନା ଆକ୍ଚୁଆଲି ମୋ ଫୋନ୍ ଏମିତି ଗଳି ପଡ଼େ, ମୋତେ ମାନେ ଆସେନି ଟୋଟାଲି ଧରି, କିନ୍ତୁ ଏବେ ଅଭ୍ୟାସ ହେଇଗଲାଣି। ତ ଯାହାହେଲେ ବି ଟିକଟକ୍ରୁ ଟିକେ ଟିକେ କିଛି ହାବିଟ୍ ଥିଲା, ତ ଯେଉଁଟାକି ୟୁଟ୍ୟୁବ୍ରେ ବହୁତ ସପୋର୍ଟ ହେଲା, ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଲା। ତ ହଁ ଆଜି କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କୁ କହିବି। ଆଜି କାମ କ'ଣ, ମାଛ ତ ଏବେ ମାନେ କଟାକଟି କରିକି ସବୁ ଧୁଆଧୁଇ କରିଦେଇକି ଆସିଯାଇଛି। ଆଜି ପଖାଳ ଟିକେ ଖାଇବି, କାହିଁକିନା କାଲି ତ ସୁଦଶା ବ୍ରତ ଥିଲା, କିଛି ଏମିତି ଖାଇନଥିଲି, ଏମିତି ମନ ବି ଟିକେ ଭଲ ନଥିଲା। ତ ରଶ୍ମିତା ବି ଦିନ ସାରା କେଁ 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 ହେଉଥିଲା, ଯେହେତୁ ତା ବଡ଼ବାପା ଚାଲି ଯାଇଛନ୍ତି, ସେ କାନ୍ଦୁଥିଲା, ତ ତାକୁ ବି ବହୁତ ରାଗୁଥିଲି, କାହିଁକି ତୁ କାନ୍ଦୁଛୁ, କାନ୍ଦନା, ଛୁଆର ଦେହ ଖରାପ ହେବ। ତ ଏମିତି ହେଇକି ଯାହା ଯେମିତି କାଲି ଦିନ ସାରା ପଳେଇଲା। କିନ୍ତୁ କାଲି ମୋ ଦିନଟା ଆକ୍ଚୁଆଲି ବହୁତ ଭଲରେ, ମର୍ଣ୍ଣିଂରୁ ଟିକେ ଦୁଃଖ ଥିଲା ବାକି, କିନ୍ତୁ ତାପରେ ନା ମୋ ଦିନ ବହୁତ ଭଲରେ କଟିଛି। ଆଉ ମାନେ ପୁରା ଆରାମସେ କାମ ସାରିକି ମୁଁ ଭଲସେ ପୁରା ମେକଅପ୍ ଗେଟଅପ୍ ନେଇଥିଲି। ଆଉ ହଁ, ମୁଁ କିଛି ଜଣ ଅଛନ୍ତି, ତାଙ୍କ ନାଁ ପୁଷ୍ପାଞ୍ଜଳି ମିଶ୍ର, ମାନେ ମୁଁ ଗାଁରେ ରହୁଛି ବୋଲି ସେ କ'ଣ ମାନେ ଏମିତି କୁହନ୍ତି, ମୁଁ କିଛି ବୁଝିପାରେନି। ଆକ୍ଚୁଆଲି ପୁଷ୍ପାଞ୍ଜଳି ଗୋଟେ କଥା କହିବି, ଗାଁରେ ରହିଲେ କ'ଣ ମଣିଷ ନୁହଁ? ତୁମେ ମାନେ ଟାଉନରେ ରହିଛ, ତୁମର 4ଟା 5ଟା ଶିଙ୍ଗ ଉଠିଛି ବୋଧେ ନା କ'ଣ? ତ ସେ ମୋତେ ସବୁବେଳେ ଗାଁରେ ରହୁଛି ବୋଲି, ଗାଁରେ ରହୁଛି ବୋଲି, ଗାଁରେ ରହୁଛି ବୋଲି କ'ଣ ମୁଁ କିଛି ଖାଇବିନି, ପିଇବିନି, ପିନ୍ଧିବିନି, ଲଗେଇବିନି ନା କ'ଣ? ନା ମୋର କିଛି ଫ୍ରିଡ଼ମ୍ ନାହିଁ? ତ ସେଇଟା ନାହିଁ। ଆକ୍ଚୁଆଲି କୋରୋନା କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, କୋରୋନା ହିଁ ଜଣେଇ ଦେଇଛି ଗାଁ ଆଉ ଟାଉନ୍ କାହା ଭିତରେ କେତେ ତଫାତ୍ ଅଛି। ତ ଆଶା କରିବି ସମସ୍ତେ ଟାଉନରେ ବି ଯେଉଁମାନେ ରହୁଛ, ତ ନିଜେ କେୟାରଫୁଲ୍ ରୁହ, ବହୁତ ଭଲରେ ରୁହ, ଖୁସିରେ ରୁହ। ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ଗାଁରେ ରହିକି ବି ବହୁତ ଫ୍ରିଡ଼ମ୍ ପାଉଛୁ, ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ତ ବେଶୀ ରେଷ୍ଟ୍ରିକ୍ସନ୍ କରାଯାଉଛି ଟାଉନ୍ ଲୋକଙ୍କ ପାଇଁ। ତ ତୁମେମାନେ ବେଶ ବୁଝିପାରୁଥିବ ମୁଁ କ'ଣ କହୁଛି। ଯେଉଁମାନେ ଅଣ୍ଡର ଏଷ୍ଟିମେଟ୍ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ହିଁ ମୋର ଏ ମେସେଜଟା। ତେଣୁ ମଣିଷ ଯେଉଁଠି ରହୁ ସେ ମଣିଷ, ସେଥିରେ କ'ଣ ଅଛି? ଏମିତି ବି ବହୁତ ସାରା ଲୋକ ଅଛନ୍ତି ଯାଯାବର ଜୀବନଯାପନ କରନ୍ତି। ହଉ ହଁ, ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ଜାଣିନି ଏମିତି କାହାର ଇଚ୍ଛା ଅଛି ନା ନାହିଁ, କିଏ ଲାଇଫ୍ରେ ଇଚ୍ଛା କରିଥିବ କି ମୁଁ ଏମିତି ଗୋଟେ ଭଲ ଘରେ ରହିବି, ଭଲ, କିନ୍ତୁ ମୋର ନା ଲାଇଫ୍ରେ ସବୁ ଜିନିଷକୁ ଚାଖିବା ପାଇଁ ଟିକେ ଇଚ୍ଛା। ଯେତେବେଳେ ମୁଁ ଯାଏ, ଖୋର୍ଦ୍ଧା ଯାଏ, ତ ସେଇ ସାଇଡ଼୍ରେ ମୁଁ ଦେଖିଛି ନା ତମ୍ବୁ ଟାଣିକି ଥାଆନ୍ତି ସବୁ ଯାଯାବର ଜୀବନଯାପନ ଯେଉଁମାନେ କରନ୍ତି। ଆଉ ମୋତେ ସେମାନଙ୍କୁ ଦେଖିକି ଭାରି ଦୁଃଖ ଲାଗେ। ଆଉ ସେମାନଙ୍କର ଝିଅମାନେ ଯେଉଁ ଥାଆନ୍ତି ସବୁ ଭଲ ଡ୍ରେସ୍, ମାନେ ଡ୍ରେସ୍ ପିନ୍ଧିଥାନ୍ତି, ଏମିତି ଚୁଟି ରଖିଥାନ୍ତି, ନିଜ କେୟାର ନେଇପାରୁନଥାନ୍ତି। ତ ମୋ ଭାଇନାଙ୍କୁ କୁହେ କି ହଁ, ମାନେ ଆମେ ବି ଏମିତି ଗୋଟେ ଦିନ ଏମିତି ଗୋଟେ ଲାଇଫ୍ ବଞ୍ଚିଲେ କେମିତି ଲାଗନ୍ତା, ନିହାତି ମାନେ କିଛି ଶିଖିବା ପାଇଁ ମିଳନ୍ତା। ତ ସେମିତି କିଛି ନାହିଁ, ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଗାଁରେ ଥିଲେ କ'ଣ, ଟାଉନରେ ଥିଲେ କ'ଣ, ମଣିଷ ମଣିଷ। ତେଣୁ କାହାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ ନୁହେଁ। ଆଉ ବାକି ରହିଲା ଭିଡ଼ିଓ ଦେଖିକି କମେଣ୍ଟ କରିବା, ତ ଯିଏ ମଣିଷ ଚିହ୍ନିବା ଲୋକ ହେଇଥିବ ନା, ଆଟଲିଷ୍ଟ ସେ ମାନେ ଗୋଟେ ସେକେଣ୍ଡରେ ମଣିଷକୁ ଚିହ୍ନି ପାରିବ। ଆଉ ଯାହାକିରେ ପରଳ ପଡ଼ିଥିବ, ସେ 10 ବର୍ଷ ମିଶିଲେ ବି, ବସିଲେ କି ଯାହା ବି କଲେ ସେ ଚିହ୍ନି ପାରିବନି କେବେ, ସେ ସେଇ ନେଗେଟିଭ୍ ହିଁ ବାହାର କରିବେ। ତେଣୁ ସେ ଭାବୁଛି ସେ ଭଉଣୀକି ମୁଁ ଠିକ୍ ଜବାବ ଦେଇପାରିଥିବି, କାହିଁକିନା ସେ ବହୁତ ମାନେ ସବୁ ଜିନିଷ ମୁଁ ଜାଣିଛି। ଆପଣମାନେ କହିବେ କି ଦିଦି ଇଗ୍ନୋର କର, ଇଗ୍ନୋର କର, ବାକି ଯେତେବେଳେ ଗୋଟେ ସହିବାର ସୀମା ବାହାରି ଆସେ ନା, ତ ନିଜକୁ ଟିକେ ନିଜ ଭିତରୁ ବାହାର କରିବା ପାଇଁ ପଡ଼େ। ତ ଛାଡ଼, ଯାହା ବି ହେଇଯାଇଛି। ତ thank you so much and love you all. ଯେତେ ସାରା ଭଲ ପାଇବା ଦେଉଛ, ମୋ ଭିଡ଼ିଓ ଆଜି ଲେଟ୍ ହେଇଗଲା ବୋଲି ମୋତେ ଜାଣେ ଇନଷ୍ଟାରେ ଏତେ ମୋର ଫ୍ରେଣ୍ଡ ମାନେ ସମସ୍ତେ, ଦିଦି ଆଉ କ'ଣ ଏତେ ଲେଟ୍ ହେଲା, ଏତେ ଖୁସି ଲାଗୁଛି କହିବାର ନାହିଁ। ଆଉ ହଁ, ମୋର ଜଣେ ସବସ୍କ୍ରାଇବର ଥିଲେ, ସେ ମୋତେ 4 ଦିନ ଆଗରୁ କହିଥିଲେ କି ଦିଦି ଅଳତା ଲଗେଇବାର ଭିଡ଼ିଓ ବନେଇବ। ଧନ, ମୁଁ ତୁମ ପାଇଁ ବନେଇଥିଲି, କିନ୍ତୁ କ'ଣ କରିବି, ମୁଁ କହିଛି କି ଭିଡ଼ିଓ ଡିଲିଟ୍ ହେଇଗଲା। ହେଲେ ଯାହା ବି ହଉ, ଆଜିର ଭିଡ଼ିଓଟା ଟିକେ ମ୍ୟାନେଜ୍ କରିନିଅ, ସମସ୍ତେ ଟିକେ ଖୁସି ହେଇଯାଅ ଆଜିର ଭିଡ଼ିଓ ଦେଖିକି। ଆଉ ଆଜି ଦେଖିପାରୁଥିବ ଏ ଲୁଗାଟା କେମିତି ଲାଗୁଛି, ସମସ୍ତେ ମୋତେ କହିବ, ଭଲ ଲାଗୁଛି ନା ଏ ଲୁଗାଟା? ଆକ୍ଚୁଆଲି ମୋତେ ଏମିତି ଲୁଗା ହିଁ ବହୁତ ପସନ୍ଦ ଲାଗେ ଆଉ ବହୁତ ଭଲ ଲାଗେ। ତ ଯେହେତୁ ପୁରା ପିଓର କଟନ୍ ଲୁଗାଟେ, ତ ମୋତେ ଏଇ ଲୁଗାଟା ପିନ୍ଧିଲେ ବେଶୀ ସୁନ୍ଦର ଲାଗେ। ମୁଁ ବେଶୀ ସେଥିପାଇଁ ପିନ୍ଧେନି, ଏଇଟା ପୁରା ସାଇତିକି ରଖିଥାଏ। ସେମିତି ଗୋଟେ କିଛି ମୁଡ଼୍ ଅଫ୍ ଥିଲା ଦିନ ହିଁ ପିନ୍ଧିଦେଲେ ନା ମୋତେ ଏ ଲୁଗାଟା ମାଇଣ୍ଡ ଫ୍ରେଶ୍ ହେଇଯାଏ ମୋର। ତ ପିନ୍ଧି ଦେଇଛି ସେଥିପାଇଁ, ଯେହେତୁ ମୁଡ଼୍ ଅଫ୍ ଅଛି ସକାଳୁ, ଆଜି ଭିଡ଼ିଓ ଡିଲିଟ୍ ହେଇଗଲା ବୋଲି। ତ ଏଇଟା ପିନ୍ଧିଦେଲା ପରେ ଦେଖିଥିବେ ମୁଁ ଫ୍ରେଶ୍ ଦେଖାଯାଉଛି ଆଉ ପୁରା ଫ୍ରେଶ୍ ଲାଗୁଛି। ମୋ ପୁଅର ମୋର ୟେଲୋ ୟେଲୋ, ସେ ଗଞ୍ଜିଟାକୁ ପୁରା ଭିଡ଼ି ଭିଡ଼ି ଲମ୍ବା କରିସାରିଲାଣି। ତ କେମିତି ଆଜି ଦିନ ଯାକ କ'ଣ କାମ ରହୁଛି ମୁଁ ଆପଣମାନେ ଦେଖୁଛି। ଏବେ ଯାଉଛି ନା ଯୋଉଠି ପଖାଳ ଖାଇଦିଏ, ପେଟରେ ନା ମୂଷା ପୁରା କୁଁ କୁଁ କଲେଣି। ତ ନିହାତି ସମସ୍ତେ ଖାଇଦିଅ ପଖାଳ, ଯେହେତୁ ଆଜି ଶୁକ୍ରବାର ଅଛି। ତ ଖାଇସାରିଲା ବେଳେ ଆପଣ ଖାଇସାରିଲା ପରେ ଆଉ କେମିତି କ'ଣ ଦିନ ସାରା କାମ ରହୁଛି ଆପଣମାନଙ୍କ ସହିତ କଥା ହେଉଛି। Thank you and love you, love you all, love you all. ତ ଏବେ ନା ମୁଁ ଆପଣମାନଙ୍କ ସହିତ କଥା ହେଇକି ଯାଇକି ତ ମାଛ ଭାଜି ଦେଇଛି, ଆଉ ବାଇଗଣ, ଆଉ ଏଇଟା ହେଲା ଅମୃତଭଣ୍ଡା ଭଜା, ଏଇଟା ହେଲା ଖଡ଼ା ଶାଗ ଭଜା। ତ ଏଇଠି ଟିକେ ଲଙ୍କା ଆଉ ଟିକେ ପିଆଜ ନେଇଛି। ତ ମୁଁ ଏବେ ଟିକେ ପଖାଳ ଖାଇଦେବି। ତ ଏମିତି ଭଲ ଲାଗେ ନା ଆପଣମାନଙ୍କୁ ପଖାଳ ଖାଇବା? ଆକ୍ଚୁଆଲି ମୁଁ ଖାଇଲା ବେଳେ ନା ମୋତେ ଏତେ କଥା ହେବା ପାଇଁ ଭଲ ଲାଗେନି। ତ କିଛି ଜଣ ମୋର ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ପର୍ସନାଲ୍ ମୋତେ ଇନଷ୍ଟାରେ ସେମାନେ ମେସେଜ୍ କରନ୍ତି କି ଦିଦି ତୁମେ ପଖାଳ ଖାଇଲା ବେଳେ ଆମ ସହିତ କଥା ହେଇକି ଖାଇବ, ଆମକୁ ଲାଗୁଛି କି ତୁମେ ଆମ ସାଙ୍ଗରେ ଖାଉଛ ଆଉ ଆମ ସହିତ ସାମ୍ନାସାମ୍ନି କଥା ହେଉଛେ ତ ହେଉଛ ବୋଲି ତ ସେମାନେ ଫିଲ୍ କରିବେ। ତ ସେଥିପାଇଁ ସେମାନଙ୍କର ବି ଇଚ୍ଛାଟା ଥିଲା, ଯେଉଁଟାକି ମୁଁ ପୂରଣ କରିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କ ପ୍ରତ୍ୟେକଟି ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରୁଛି। ଆଉ ତ ଜଣେ ସବସ୍କ୍ରାଇବର ଅଛନ୍ତି କି ଦିଦି ତୁମେ ଡେଲି ଚୁଲିରେ ରୋଷେଇ କରିକି ଆମକୁ ଭିଡ଼ିଓ ଦେଖେଇବ। ମାନେ ହଁ ଠିକ୍ ଅଛି, ମୁଁ ସେମିତି କିଛି ମାନେ ଭାବେନି ହଁ ଚୁଲିରେ ରୋଷେଇ କରିବି ଏମିତି ଗୋଟେ ଛୋଟ ହେଇଯିବି, କିନ୍ତୁ ମୋତେ ଭଲ ଲାଗେ ଆକ୍ଚୁଆଲି ଚୁଲିରେ ରୋଷେଇ କରି ବସିକି ରୋଷେଇ କରିବାର ଯେଉଁ ମଜା ଥାଏ ନା, ତ ସତରେ ସେଇଟା କେଉଁଠି ନଥାଏ। ତ ଦେଖିପାରୁଥିବେ ଏଇଟା ହେଲା ମୁଁ ଏଇ ବେଲାଟାରେ ପ୍ରାୟ ଟାଇମ୍ ପଖାଳ ଖାଏ। ଆଉ ତ ଯେହେତୁ ବହୁତ ଜଲ୍ଦି ଟିକେ କାମ ସରିଯାଇଛି, ବାସ୍ ଖାଲି ମାଛ ତରକାରୀଟା ବନେଇନି, ଯେଉଁଟାକି ମୁଁ ଚୁଲିରେ ବନେଇବି। ମୋ ସବସ୍କ୍ରାଇବରଙ୍କର ଯେହେତୁ ଇଚ୍ଛା ଅଛି, ତ ମୁଁ ସେଇଟା ଚୁଲିରେ ବନେଇ ନେବି ଆଉ ବନେଇଲା ବେଳେ ଭିଡ଼ିଓ କରିବି। ତ ଆଗେ ଦୁଇଥର ଖାଇକି ବାସ୍ ଭିଡ଼ିଓ ସେତିକି କଣ୍ଟିନ୍ୟୁ କରିବି, ତାପରେ ମୁଁ ଖାଇବି, କାହିଁକିନା ମୋତେ ଖାଇଲା ବେଳେ ଏତେ କାହା ମାନେ କଥା ହେବା ପାଇଁ ଟୋଟାଲ୍ ଭଲ ଲାଗେନି। ଆଉ ମୁଁ ପ୍ରତି ପୁରା ସାଙ୍ଗେ ସାଙ୍ଗେ ଖାଇଦିଏ, ଆଉ କେତେବେଳେ ବି ଖାଇ ଦେଇଥାଏ ଜଣାପଡ଼େନି, କାହିଁକିନା ବହୁତ ଚଞ୍ଚଳ ଖାଇବା ମୋର। କିନ୍ତୁ ଭାଇନା ବହୁତ ଲେଟ୍ ଯାଏଁ ଖାଆନ୍ତି, ଆଉ ଯେଉଁଟାକି ମୋତେ ଏତେ ଭଲ ଲାଗେନି ଏତେ ସମୟ ବସିକି ଖାଇବା ପାଇଁ। ମୁଁ 5 ମିନିଟ୍ରେ ଦେଖିବ ଏବେ ସବୁ ଫିନିଶ୍ କରିଦେବି 5 ମିନିଟ୍ରେ, କାହିଁକିନା ପ୍ରେସର୍ ରହୁଛି ନା, ବହୁତ ସାରା କାମ କରିବା ପାଇଁ ପଡ଼ିବ। ତ ଯଦି ଖାଇବାରେ ଘଣ୍ଟାଟେ ଟାଇମ୍ ୱେଷ୍ଟ କରିବି ତ ପୁଣି ଅଲଗା କେମିତି କାମ କରିବି? ତ ଯାହା ବି ଯେମିତି ମୁଁ ଆପଣଙ୍କୁ ଥର ଖାଇକି ମାଛ,
ମାମା ଜାଣିଛୁ।
ପୋଖରୀ ମାଛ। ସେମିତି କିଛି ନାହିଁ ଯେ ଯାହା ଯେମିତି ନର୍ମାଲି ଆମ ଘରେ ଖାଇବା କଥା ଏମିତି ହିଁ ମୋତେ ଭଲ ଲାଗେ। ତ ଖାଇସାରିକି ଆଉ ମାଛ ତରକାରୀ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେଲୁ। ଧନ ବାବୁ ସାହେବ ଟିକେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେଲୁ। ଆକ୍ଚୁଆଲି ନା ଇଏ ମୁଁ ପଖାଳ ଖାଉଥିଲି, ତା ମାନେ ତା ମମି ପୁରା ଡାକିଲା କି ନାନୀ ନାନୀ। ମୁଁ କହିଲି କ'ଣ ହେଲା, କ'ଣ ପାଇଁ ଏତେ ଜୋରେ ଡାକିଲା? ନାନୀ ଗାଗା କରିଦେଲା ମୋ ଉପରେ, ତମେ ଟିକେ ତାକୁ ନେଇଯାଅ ଟିକେ। ତ ମୁଁ ତାକୁ ସେଥିପାଇଁ ମୋ ରୁମ୍କୁ ଆଣିଛି ହେରି। ଆଉ କାଲିଠାରୁ ନା ସେ ପ୍ରାୟ ଟାଇମ୍ ଆମ ରୁମ୍ରେ ବି ରହୁଛି, ଏଇପଟେ ଆସିକି ମୁଁ ତାକୁ ରଖିଦେଉଛି। ଆଉ ସେଥିପାଇଁ ମୁଁ ସବୁ ଡବଲ୍ ଡବଲ୍ ଆଣିଛି ହେରି। ତ ମ୍ୟାଟ୍ରେସ୍ ବି ଡବଲ୍ ଆଣିଛି, ସବୁ ଡବଲ୍ ଡବଲ୍ ଆଣିଛି। ସେ ଏପଟେ ରହିବ, ଏପଟେ ତ 90% ରହିବ, ସେପଟେ 10% ଯିବ। ଧନ ବାବୁ, ମୋ ପିଲା, ମୋ ସଂସାର, ମୋ ଛୁଆ। ତ ଇଏ ହେଲା ଖିନି ଖାଇ ଏଠି ଖିନି ନାହିଁ ଧନ, ଏଇଠି ଦେଖିଲୁ ମମି ବୋଉକୁ ଡାକିଦେଲୁ। ତ ମୁଁ ହେଲି ୟାର ବୋଉ, ଆଉ ରଶ୍ମିତା ହେଲା ତାର ମାମା, ମମି, ଯାହା ସେ ଡାକୁଛି ଡାକୁ, ବାକି ମୁଁ ବୋଉ। କାହିଁକି ନା ମୋତେ ନା ମୋର ଇଚ୍ଛା ଥିଲା କି ବାବୁ ମୋତେ ବୋଉ ଡାକୁ, ତ ସେ ବୋଉ ଡାକିଲାନି, କାହିଁକିନା ମୋତେ ଓଡ଼ିଆ ଶବ୍ଦ ବେଶୀ ଭଲ ଲାଗେ। ମୋତେ ଅଙ୍କଲ ଆଣ୍ଟି ଏସବୁ କିଛି ଭଲ ଲାଗେନି, ଖୁଡ଼ି, ଦାଦା, ମାଉସୀ, ମଉସା, ମୋତେ ଏମିତି ସବୁ ଡାକ ଭଲ ଲାଗେ। ତ ସେଥିପାଇଁ ମୁଁ ଆଉ ଶିଖେଇଛି ସେ ମୋତେ ବୋଉ ଡାକିବ ବୋଲି। ଏବେ ନା ମୁଁ ମାଛ ତରକାରୀ କରିବା ପାଇଁ ଯାଇଥିଲି, ମାନେ ଯାଇଥାନ୍ତି ମାଛ ତରକାରୀ କରିବା ପାଇଁ। କିଏ କିଏ ଅନଉଛନ୍ତି ଇଏ? ହଁ, କିଏ ଇଏ? ଗୋଟେ ସାହେବ ଇଏ। ତ ଯାଇଥାନ୍ତି, ତ ଯେହେତୁ ଆକୁ ଟିକେ ମୁଁ କହିଲି ଆଉ ଟିକେ ଆସେ ତ ଟିକେ ଖେଳିଦେବି, ତ ତାପରେ ଯିବି, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। କ'ଣ ଇଏ ନା କାଲି ଭାଇନାଙ୍କ ଉପରେ, ଭାଇନା ତାକୁ ଏମିତି ପୁରା ଟେକିକି ଧରିଛନ୍ତି, ପୁରା ଚୁଚୁ କଲା ଯେ ଭାଇନାଙ୍କ ପୁରା ପାଟିରୁ ପୁରା ତାଙ୍କ ଦେହ ସାରା। ଧନ, ମୋ ପାଟିରେ ଚୁଚୁ କରିବୁନୁ ବାବୁନ, ମୋ ପାଟିରେ ଚୁଚୁ କରିବୁନୁ? କରିବୁ ତୁ କଲେ ବି ମୁଁ ପିଇଦେବି। ମୋ ସମ୍ପତ୍ତି, ମୋ ଜୀବନ। ଦେଖିଲୁ ହେଇଠି ଇମାଲୋ, ମୋ ସମ୍ପତ୍ତି କ'ଣ ହେଲୋ, ମୋ ବିଲେଇ ପିଲା। ଧନ ନା ନା, ମୋ ଧନ ଏଥର ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ସବୁବେଳେ କରିବ। ଏବେ ଟିକେ ଛୋଟଟା, ଅତି ଛୋଟଟା ହେଇଛି ନା, ତ ମାନେ ଲାଗୁଛି କି ହଁ ଗଳି ପଡ଼ିବ କି କ'ଣ ହାତରୁ। ଆଜି ତ ଭୋକ ଲାଗିଲାଣି, ଗାଗା ଗଲା ନା ସେଥିପାଇଁ। ବା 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 ବିଲେଇ ପିଲା, ମୋ ବିଲେଇ ପିଲା, ମୋ ବିଲେଇ ପିଲା। ମୋରି ଦୁଆରେ ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ, ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ନାଚିବ ଗାଇବ ହସିବ ଖେଳିବ, ନାଚିବ ଗାଇବ ହସିବ ଖେଳିବ, ବାନ୍ଧିଦବ ଆଣି ଯିଏ ପ୍ରୀତି ବନ୍ଧନ, ହୋ ମୋ ଦୁଷ୍ଟ ନନ୍ଦନ, ମୋ ବାଳୁଙ୍ଗା ନନ୍ଦନ।
ମୋ ଭାଇ, ମୋ ଭାଇ, ଦେଖ ମୋ ହାତ ପୁରା ଓଦା।
ହାତ ଧୋଇକି ଆଇଛୁ? ହାତ ଧୋଇକି ଆଇଛୁ? ହାତ ପୋଛ, ହାତ ପୋଛ।
ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ, ମୁଁ ତାକୁ ଛାଡ଼ିବିନି କୁଆଡ଼େ।
ମୁଁ ତ ଘରକୁ ଯିବୁ ନା। ଆଉ ଟିକେ ବଡ଼ ହେଲା ନାହିଁ, ମୁଁ ଜାଣିଛି ଛୁଆ ତାକୁ ଚୁମୁଡ଼ା ଚୁମୁଡ଼ି ଟିକେ କରିଦେବ। ଏବେ ବହୁତ ମାନେ ଇଏ। ମୋବାଇଲ ଥୋ, ମୋବାଇଲ ଥୋଇଲୁ, ମୋବାଇଲ ଥୋ।
10 ମିନିଟ୍ ପାଇଁ,
ଟୋଟାଲି ଗୋଟେ ମିନିଟ୍ ପାଇଁ ହେଇପାରିବନି, ମୋବାଇଲ ଥୋ।
ଗୋଟେ ମିନିଟ୍ କହୁ ତ ଗୋଟେ।
ବାବୁନ ଧନ, ତୁ ଭାଇ ଉପରେ ନା ଗାଗା କରିଦେବୁ, ସେ ସିଧା ହେଇଯିବ, ତା ପାଟିରେ ଗାଗା କରିଦେବୁ।
ଏ ଭାଇ,
ଫୋନ୍ ଏ ଧର, ନଉନୁ ତାଠୁ।
ହସିବ।
ତୁ ବୋଉକୁ ନେଇ ଯା, ମୁଁ ଯାଉଛି ମାଛ ତରକାରୀ କରିଦିଏ। ନେଇଯିବୁ? ହଁ ନା, କାମ ଅଛି?
କାମ କିଛି ନାହିଁ।
ତାକୁ ନେଇଯା ରୁମ୍କୁ ନେଇକି ଯା, ମୁଁ ଯାଉଛି ମାଛ ତରକାରୀ।
ଏଇଠି ଥାଉ, ସେ ଏଇଠି ଥାଉ, ମୋ ପାଖରେ।
ନାଇଁ ନାଇଁ, ଏଠି ନୁହେଁ ବୋପା ମା, ଥଣ୍ଡା ହେଇଯିବ ମୋ ପିଲାକୁ। ଯେତେ ଦ୍ୱିପହର ଟାଇମ୍ରେ ଲଗେଇନଥିବି, ପାପା ଆସିଲା ବେଳକୁ, ଭାଇନା ଆସିଲା ବେଳକୁ ତ ଶୁଆଇ ନଥିବୁ। ଦେଖ ଯା,
ଗଗି କରିଦବ ତା ଉପରେ।
ଆଜି ମୋ ଧନକୁ ଖିନି ଖାଇବାକୁ ଦେଲେ ମୁଁ ବୋଲା ଖାଇଲାନି।
ଗଗି କରିସାରିଲା।
ମୁଁ କହ ମୁଁ ଯିବିନି ତୋ ବାହାକୁ, କହ ମୁଁ ଯିବିନି ତୋ ବାହାକୁ, କହ ମୁଁ ଯିବିନି ତୋ ବାହାକୁ, କହିଦେଉଟି।
କେବେ
କହ ମମି ମୁଁ ଯିବିନି ତୋ ବାହାକୁ, ମୋ ବୋଉ ପାଖରେ ରହିବି। ସମ୍ପତ୍ତି ହେଇଲୋ ହେଇଛି।
ଭାଇକୁ ତ ଛାଡ଼ିବିନି।
କେତେ ଖୁସି ଭାଇକି, ମୁଁ ବହୁତ ଖୁସି। ରହ, ଗାଲକୁ ଚୁପୁନି, କାଟୁନି।
ନା ନା, ତାକୁ କିଛି କାଟିବିନି। ମୋ ଭାଇ, ମୋ ଭାଇ, ମୁଁ ତାକୁ କୁଆଡ଼େ ଛାଡ଼ିବି?
ନାଇଁ ତୁଲାନି, ସେ ଖେଳୁଛି ନା ଝିଅ।
ନା ନା ନା, ଏଓ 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 ଏଓ।
ହଉ ଝିଅ, ତାକୁ ନେଇଯା, ମୁଁ ଯାଉଛି ମାଛ ତରକାରୀଟା କରିଦେବି।
ଆଚ୍ଛା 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 ଆଚ୍ଛା।
ଯା। ତ ଫାଇନାଲି ଆସିଗଲି, ଆପଣମାନଙ୍କ ପାଇଁ ଚୁଲିରେ ରୋଷେଇ କରିବି। ମୋର ଜଣେ ସବସ୍କ୍ରାଇବର, ତାଙ୍କର ଇଚ୍ଛା ଥିଲା କି ଦିଦି ତୁମେ ଚୁଲିରେ ରୋଷେଇ କଲାବେଳେ ମୁଁ ତୁମକୁ ଦେଖିବି ଆଉ ମୋତେ ବହୁତ ଭଲ ଲାଗିବ ଯଦି ଆପଣ ମୋର ଏଇ ଇଚ୍ଛା ପୂରଣ କରନ୍ତି। ତ ସେ ମୋତେ ପର୍ସନାଲି ଇନଷ୍ଟାରେ ମେସେଜ୍ କରିଥିଲେ। ତ ସେ ବହୁତ ଥର ୟୁଟ୍ୟୁବରେ କଲା ପରେ ହୁଏତ ମୁଁ ତାଙ୍କର ଦେଖିନି, ତ ସେଥିପାଇଁ ସେ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ। ଆଉ ଯେଉଁଥିପାଇଁ କି ଆଜି ତାଙ୍କ ପାଇଁ ସ୍ପେଶାଲ ଏ ଭିଡ଼ିଓଟା, ଯଦି ସେ ଦେଖିପାରୁଥାନ୍ତି ତ ନିହାତି କମେଣ୍ଟ କରିବେ କେମିତି ଲାଗିଲା ମୁଁ ଚୁଲିରେ ରୋଷେଇ କରିବା। ଆକ୍ଚୁଆଲି ମାଛ ତରକାରୀ ପୁଅକୁ ଏବେ ଗେଲ କରିକି ଆସିସାରିଲା ପରେ ନା ତ ଆସିଗଲି। ଆଉ ମୋତେ ନା ଏମିତି ଚୁଲିରେ ବସିକି ରୋଷେଇ କରିବା ପାଇଁ ଭଲ ଲାଗେ, କିନ୍ତୁ ଜାଣିଥିବେ କେଉଁ ପ୍ରକାର ଗରମ ହେଉଛି, ତ ଶୀତ ଦିନେ ଚୁଲିରେ ରୋଷେଇ କରି ବସିକି ରୋଷେଇ କରିବା ଗୋଟେ ଅଲଗା, ଆଉ ଖରାଦିନେ ଗୋଟେ ଅଲଗା। ପୁରା ଦେଖୁଥିବେ ଝାଳ ବାହାରି ଆସିଛି। ଯାହା ବି ହଉ, ଆପଣମାନଙ୍କର ଯାହା ଇଚ୍ଛା ଅଛି ମୁଁ ସେଇଟା ନିହାତି ପୂରଣ କରିବି, ଯେତେ ମୋତେ କଷ୍ଟ ହଉ। ବାବୁ କ'ଣ ହେଉଛି?
ମୁଁ ଦେଖୁଛି,
କଦାପି ନାହିଁ।
ମୁଁ କିଛି କରୁନି।
ତ ମୁଁ ଆପଣମାନଙ୍କ ସହିତ ମାଛର ତରକାରୀ ରେସିପି ସେୟାର କରୁନି, କାହିଁକି ନର୍ମାଲି ସମସ୍ତେ ଜାଣିଥିବେ ମାଛ ଯେମିତି ହିଁ ବନା ହୁଏ ସେମିତି ହିଁ ବନାଉଛି। ତ ଦେଖିପାରୁଥିବେ କେବଳ ମସଲାର କଲର୍ଟା ଦେଖିପାରୁଥିବେ, ମସଲାଟା ଅବିକା କଷୁଛି। ତ ତାପରେ ଏବେ ଆଳୁ ରଖିଛି, ଟିକେ କାଟିକି ପକେଇଦେବି। ଆକ୍ଚୁଆଲି ମୁଁ ଚୁଲି ଫୁଲି ସବୁ ଆଣିଦିଏ, ଆଗେ ସବୁ ଆଣିଦିଏ, ତ ତାପରେ ବସିକି ରୋଷେଇ ବନାଏ, ସହଜ ହୁଏ। ତ ଗୋଟେ ଥର ଯାଇକି ରୋଷେଇ ଘରୁ ଆଣିବି ପୁଣି ପକେଇବି, ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ତ ଆଟ୍ ଏ ଟାଇମ୍ ସବୁ ଆଣିକି ରଖିଦିଏ, ତ ତାପରେ ରୋଷେଇ ସରିଲା ପରେ ପୁଣି ନେଇଯାଏ। ବାବୁ
Yes, mommy.
Fridge କ'ଣ ପାଇଁ ଫିଟେଇଛୁ?
Sorry, mommy.
ସରି ମମି, ସବୁ କଥା ଖାଲି ସରି ମମି। आजा मेरे गोद में आजा, मेरे लाल मेरे प्यार।
ଆଜ୍ଞା।
ଓ ଓ ଓ ଓ, ତୁ ସେ ଗୋଡ଼ଟା, ଅସନା ଗୋଡ଼ଟା ମୋ ଲୁଗା ଉପରେ ଥୋନା ମ।
ଅସନା, ମୁଁ ତ ଘରେ ଥିଲି। ମାମା, ମାମା, ମୋର ମଛଲି ଦେ ଏପର୍ଯ୍ୟନ୍ତ ବଞ୍ଚିଛି। ତ କହୁଥିଲି ଜାଳ ମାଛ ମରିଯିବ।
ଆଉ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେ, ମୁଁ ଧନକୁ ଗାଧେଇ ଦେବି।
ଆଉ ଟିକେ ନୁହଁ, ଏବେ ନୁହଁ।
ଏବେ ନୁହଁ, ତୁ ଏବେ ତାହେଲେ ରୁମକୁ ଯା। ତ ମୁଁ କହିବାକୁ ଗଲି ପୁଅକୁ ନା ଟୋଟାଲ ବି ବାହାରକୁ ଛାଡ଼ୁନି, ବିଲକୁଲ ବି ବାହାରକୁ ଛାଡ଼ୁନି। ମୁଁ କହୁଛି ତୁ ଯାହା ବି ନଷ୍ଟ ଜମା ନାହିଁ, ସେ ଖରାପ ହେଇପାରିବନି, ଛାଇକିବ।
ମୁଁ ଖାଲି ମଛଲି ପାଖରେ ଏଇଠି ବସିବି। ମୁଁ ଛାଇକୁ ନେଇ, ମୁଁ ତାକୁ ଛାଇକୁ।
ତ ମୁଁ ତାକୁ ଛାଡ଼ୁନି ଏଇଥିପାଇଁ, ଆପଣମାନଙ୍କ ସହିତ କଥା ହେଇ ହିଁ ରୋଷେଇ କରିନେବି। ତ ମୁଁ ତାକୁ ଛାଡ଼ୁନି ଏଇଥିପାଇଁ କି ମାନେ ଦେଖୁଥିବେ କୋରୋନା କେଉଁ ପ୍ରକାରର ହେଉଛି, ତ ତାକୁ ମୁଁ ଛୋଟବେଳୁ ହିଁ ଘରେ ରହିବାଟା ଭଲସେ ଶିଖେଇ ଦେଇଥିଲି। ବାକି ଏବେ କୋରୋନା ଯୋଗୁଁ ଯେଉଁ ମଝିରେ ଟିକେ ସବୁ ଖେଳା ବୁଲା ପିଲା କଲେ, ତ ସାଙ୍ଗ ହେଇକି ଟିକେ ଖେଳୁଥିଲା ବୁଲୁଥିଲା। ଏବେ କଣ୍ଟିନ୍ୟୁ 5-7 ଦିନ ହେଲା ଟୋଟାଲ ମାନେ ତାକୁ ଘରୁ ଟୋଟାଲ ପାଦ ବାହାରକୁ ବାହାର କରିଦେଉନି, କାହିଁକି ନା ଜାଣୁଥିବେ କେଉଁ ପ୍ରକାର ଇଏ ହେଉଛି। ତ କିଛି ଜଣ ବି କହୁଛନ୍ତି ଦିଦି ଗୋଟେ କୁଆଡ଼େ ବୁଲିବା ପାଇଁ ଯାଇକି ଭିଡ଼ିଓ କର। ଆଉ ମୁଁ ଏଇଥିପାଇଁ ସେମାନଙ୍କର ଇଚ୍ଛା ରଖିପାରୁନି, କାହିଁକିନା କୋରୋନା ଯେଉଁ ଟାଇପ୍ର ହେଲାଣି, ମୁଁ ଏ ସମୟ କୁଆଡ଼େ ବାହାରକୁ ଯାଇକି ବୁଲାବୁଲି କରିବା ବିଲକୁଲ ଠିକ୍ ନୁହଁ। ତ ମୁଁ ଘରେ ଯାହା ବି କରିବି ଆପଣମାନଙ୍କ ସହ ଡେଲି ଭିଡ଼ିଓ ବନେଇବି, ସେଇଟା ଆପଣମାନଙ୍କୁ ଭଲ ଲାଗୁ ବା ନ ଲାଗୁ, କିନ୍ତୁ ମୁଁ କୁଆଡ଼େ ଅବିକା ବାହାରକୁ ବାହାରି ପାରିବିନି, କାହିଁକିନା ମୋତେ ମୋ ଘରେ ମୋର ଛୋଟ ଛୁଆଟେ, ତ ମୁଁ ବାହାରକୁ କୁଆଡ଼େ ଯାଇପାରିବିନି ଏଇଥିପାଇଁ କୋରୋନା କେଉଁ ପ୍ରକାର ହେଲାଣି, ତ କ'ଣ କ'ଣ ହେଇଯାଉଛି ଜୀବନ। ତ ସେଥିପାଇଁ ମୁଁ ମୋର ମାନେ ଯେତିକି ପ୍ରୋଟେକ୍ସନ୍ ରହିବା କଥା ରହିବି, ତା ବାଦ ଯଦି କ'ଣ ହେଲା ସେଇଟା ଭଗବାନଙ୍କ ଇଚ୍ଛା। ତେଣୁ ମୁଁ ଆପଣମାନଙ୍କର କିଛି ଜଣଙ୍କର ଇଚ୍ଛା ରଖିପାରିବିନି। ବାହାରକୁ ଯିବା କଥା ପ୍ଲିଜ୍ କେହି କମେଣ୍ଟରେ କହିବନି, କାହିଁକିନା ଯଦି ହଁ ସେତିକି କିଛି ଏମର୍ଜେନ୍ସି କାମ ପଡ଼େ, କ'ଣ କିଣାକିଣି କରିବା ପାଇଁ ଏମର୍ଜେନ୍ସି ପଡ଼ିଲା ତ ଯିବି, କିନ୍ତୁ ଏମିତି ଅନନେସେସରି ଯାଇକି ବାହାରେ ବୁଲିକି ରୋଗ ଆଣିପାରିବିନି ଟୋଟାଲ୍, କାହିଁକିନା ମୋତେ ବି ବହୁତ ଡର ଲାଗୁଛି। ଇଭିନ୍ ମୁଁ କାହାକୁ ବି ଯେଉଁ ଭାଇନା ହୁଅନ୍ତୁ ଯିଏ ହଉ, ଘରୁ ଆସିଲା ମାନେ ବାହାରକୁ ଘରକୁ ମୁଁ ସାଙ୍ଗେ ସାଙ୍ଗେ କହୁଛି ପ୍ୟାଣ୍ଟ ସାର୍ଟ ଖୋଲ, ହାତ ଭଲସେ ଧୁଅ, ତାପରେ ଘରକୁ ଏଣ୍ଟ୍ରି କର। ତ ଏବେ ମୋର ମସଲା କଷା ଚାଲିଛି, ମସଲା ଟିକେ ଟିକେ ଶୁଖି ଯାଉଛି, ମୁଁ ସେଥିରେ ପାଣି ବି ଦେଉଛି। ତ କେତେ ଟାଇମ୍ ଏମିତି ମାଛ ତରକାରୀ ଦେଲା ବେଳକୁ ଆହୁରି ମିନିମମ୍ ଅଧଘଣ୍ଟା ଲାଗିବ, ତ ଆପଣଙ୍କ ସହ ଏମିତି ଅଧଘଣ୍ଟା ଗପୁଥିବି ନା, ଏଇଠି ଭିଡ଼ିଓଟା ଷ୍ଟପ୍ କରିଦେଉଛି। ମାଛ ତରକାରୀ ସରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି। ସମସ୍ତଙ୍କୁ ହାଏ ଆଉ ଗୁଡ୍ ଇଭିନିଂ। ତ ଏବେ ମୁଁ ଯିବି ରଶ୍ମିତା ରୁମ୍କୁ, ଧୀରେ ସେ ଯାଉଛି।
ମାତା କିସ କରୁଛ? ଆକ୍ଚୁଆଲି ଦେଖିପାରୁଥିବେ, ବହୁତ ଦିନ ପରେ ତାକୁ ଭିଡ଼ିଓରେ ଆଜି ମୁଁ ଆଣିଛି। ତ ଏଇଠି ବେବିଟା ଶୋଇଛି ମୋର। ଆକ୍ଚୁଆଲି ମାତା ଆଜି ତାଙ୍କୁ କିଛି ପଚାରିବି, ସେ କିଛି କହିବେ, ମୁଁ ଜାଣିନି ସେ କ'ଣ ଆନ୍ସର୍ ଦେବ। ବାକି ତୁମକୁ କ'ଣ ଖାଇବାକୁ ଭଲ ଲାଗେ କହ, ଲାଜ କରନା, କହ। କହୁନୁ, ତତେ ମୋ ରାଣ ରାଣ ପକେଇଲେ ଯେ ନାନୀ ମରିଗଲା ପାଇବୁ ଯେ, କହୁନୁ। ତତେ କ'ଣ ଖାଇବାକୁ ଭଲ ଲାଗେ କହୁନୁ। ଆରେ କ'ଣ ଖାଇବାକୁ ଭଲ ଲାଗେ କହିବୁନୁ? କ'ଣଟା ବଡ଼ ଟିକେ କହୁନୁ, ଯାହା କହୁଛୁ ବଡ଼ ଟିକେ କହ, କ'ଣ ଭଲ ଲାଗେ ଯେ ଅନା କହୁନୁ। ହଉ ତାହେଲେ ଠିକ୍ ଅଛି। ତ ତୁ କାହାକୁ, ଆମ ଘରେ ଯେତେ ଯିଏ ଅଛନ୍ତି ସମସ୍ତଙ୍କଠୁ କାହାକୁ ଅଧିକ ଭଲ ପାଉଛୁ?
ବେଷ୍ଟ ଦିଦି।
ଦିଦି ନା ନାନୀ?
ଦିଦି ଯାହା ବୁଝେ, ନାନୀ ବି ସେୟା ବୁଝେ।
ଆଚ୍ଛା, ମାନେ ନାନୀ ମାନେ କୋଉ ନାନୀ? ତୋ ନଣନ୍ଦ ନାନୀ ନା ତୋ ଯା ନାନୀ?
ଯା ନାନୀ।
ତତେ ମୁଁ ବହୁତ ଯନ୍ତ୍ରଣା ଦଉଛି ନା?
ଓହୋ।
ହଁ, କିଛି କହିପାରିବୁନୁ?
ଗରମ।
ଆଉ ତୁ ବରା, ଆଳୁଚପ, ସିଙ୍ଗଡ଼ା, ମିକ୍ସଚର ଫିକ୍ସଚର କିଛି ଖାଉନୁ, ସବୁ ରୋଷେଇ ଘରେ ଖାଲି କାନ୍ଦୁଛନ୍ତି, କ'ଣ କହିବୁ? ହଁ,
ଆଉ ଅଳ୍ପ ଦିନ କାନ୍ଦିଏ।
ତାପରେ ଖାଇବୁ। ଆଉ ଯୋଉ ଆଉ ଗୋଟେ କ'ଣ ଖାଉଥିଲୁ ମନେ ପଡ଼ୁନି, କ'ଣ ଖାଉଥିଲୁ ରଶ୍ମିତା? ମ୍ୟାଗି ତ ଖାଉନୁ, ଚାଉମିନ ବି ନାହିଁ, ମାନେ ଖାଇ ଖାଇ ତୋ ଜିଭ ଅଛି ଟିକେ ଦେଖେଇ, ଜିଭରେ ଘା ହେଇଗଲାଣି।
ଯାଉନି।
ତ ଏଇଟା ହେଲା ଆକ୍ଚୁଆଲି ଆମର ସନ୍ଧ୍ୟାବେଳର ଦୃଶ୍ୟ। ତ ଏଇଠି ଆଣ୍ଡା ବାଚା ଆମର ଶୋଇଛି, ତ ଦି ଯା ଯାକ ଏଇଠି ବସିଛୁ ଆଉ କଥା ହେଉଛୁ। ତ ଆପଣମାନେ ଶୁଣିଲେ ସେ କ'ଣ କ'ଣ କହୁଛି, ତାର କ'ଣ କ'ଣ ଫେଭରାଇଟ୍। ଆଉ ତୋତେ କ'ଣ ଭଲ ଲାଗେ କହ, ମୁଁ ଆଣିବି ଖାଇବାକୁ।
ଏଇନା ଆଣିଗଲେ ବି ଏଇନା ଖାଇବା ନାହିଁ।
ଆଉ କ'ଣ ଖାଇବାକୁ, ଆଉ କ'ଣ ଖାଇବାକୁ? ଆଉ ଗୁପଚୁପୁ, ଗୁପଚୁପୁ ଯେ ୟାଙ୍କର ଯୋଉ
ଗୁପଚୁପ କାନ୍ଦି।
ସବୁ କାନ୍ଦୁଛନ୍ତି, ରଶ୍ମିତା ନାନୀ ଆମଠୁ ଖାଉନାହାନ୍ତି ଗୁପଚୁପୁ।
କେବେଠୁ ଖାଇନି।
ଅଞ୍ଜି, ତୁମେ ଭିଟାମିନ୍ ଟ୍ୟାବଲେଟ୍ ଖାଉଛ ଆଉ ଟିକେ ଖାଉନ?
ଏବେ ଖାଇନି। ଖାଇବି ନା।
ହୁଁ, ରଖିଥା, ଖାଇବୁ। ଆଉ 21 ଦିନ ତୁ କ'ଣ ମୋତେ ଖାଇବାକୁ ଦେବୁ କହ? ମିଠା।
ମତେ ଦବ ତମେ।
କାହିଁକି? ମୁଁ କ'ଣ ମୁଁ ଜନ୍ମ କରିନି ତ? ଆଁ,
ମୁଁ ବି।
ଆକ୍ଚୁଆଲି କ'ଣ କଥା କ'ଣ, ଆମେ 2 ଜଣ ଯାକ ସାଙ୍ଗ ହେଇକି ଜନ୍ମ କରିଛେ ନା? ତୁ ମୁଣ୍ଡ ପଟୁ ଅଧା, ମୁଁ ଗୋଡ଼ ପଟୁ ଅଧା।
ମୁଣ୍ଡ ବାହାର କରିଦେଇଥିଲା।
ତ ଆକ୍ଚୁଆଲି ନା ତା ଡେଲିଭରି ଟାଇମ୍ର କଥା ଆମେ ଯେତେବେଳେ ମନେ ପଡ଼ୁ ତ ଆମେ ବହୁତ ମାନେ ହସ ଲାଗେ। ସେ ସମୟରେ ତ ବହୁତ ଦୁଃଖ ଲାଗୁଥିଲା। ବାକି କଥା ମାନେ ଛୁଆ ଭିତରେ, ମାନେ ସରି ରଶ୍ମିତା, କାର୍ ଭିତରେ ନା ସାହେବର ମୁଣ୍ଡ ପୁରା ବାହାରି ଆସିଥିଲା, ମାନେ ଏମିତି ସିଚୁଏସନ୍ ପୁରା ତାର। ତ ସେ କଥା ଏବେ ମନେ ପଡ଼ିଲେ ଆଉ ସେ କଷ୍ଟ ତୋର ମନେ ଅଛି ରଶ୍ମିତା? ଆଉ ସେ କଷ୍ଟ ମନେ ନାହିଁ ନା?
ହଉନାହିଁ।
ସେ କଷ୍ଟ, ସେ କଷ୍ଟ ପାଇଲା ବେଳେ କ'ଣ କହୁଥିଲୁ? ହେ ମୋର ଛୁଆ ଦରକାର ନାହିଁ ନାନୀ, ମୋତେ ରକ୍ଷା କର ନାନୀ, ମୋର ଆଉ ମୁଁ କହିଲି ଠାକୁରଙ୍କୁ ଡାକ। ହେ ନା, ମୁଁ କେଉଁ ଠାକୁରଙ୍କୁ ଡାକିବିନି, ଖାଲି ନାନୀ ନାନୀ ଡାକୁଥାଏ। ମାନେ ତାର ବିଶ୍ୱାସ ଥାଏ କି ନାନୀ ମୋତେ ରକ୍ଷା କରିବେ। ମୁଁ କହୁଥାଏ ରାମଚଣ୍ଡୀ ରାମଚଣ୍ଡୀ ଡାକ, କହୁଥାଏ ନା ନା, ମୁଁ ରାମଚଣ୍ଡୀ ରାମଚଣ୍ଡୀ କିଛି ଡାକିବିନି ନା।
ତାର ମାନେ ଠାକୁରଙ୍କ ନାଁ ବି ବସିଲାନି।
ମାନେ ମୋତେ ସାର୍ଟିଫିକେଟ୍ ବି ତୁ ବାହାର କରିବାକୁ ଦେଲୁନୁ ନା, ଗଡ଼ରେଜ ଫଡ଼ରେଜ ଖୋଲି ପୁଣି ଧପୁଡ଼ିକି ଆସୁଥାଏ ହେରି ତୋ ପାଖକୁ। ତ ଆକ୍ଚୁଆଲି ସେ ମୁମେଣ୍ଟ ପୁରା ଅଲଗା ପ୍ରକାର। ଆଉ ଯାହା ସବୁ କଷ୍ଟର ଅନ୍ତ ଏଇ ଆଣ୍ଡା ଟିକେ ଦେଖିକି ଆମର ଆଉ ନାହିଁ, ସବୁ ଦୁଃଖ କଷ୍ଟ ଆମେ ପାଶୋରି ଯାଇଛୁ ବାବୁରେ। ତ ଏମିତି ଆଜି ଦିନ ଯାକ ଯାହା ଯେମିତି କାମ ଦାମ କଟିଲା। ତ ଏବେ ରୋଷେଇବାସ କିଛି ହେଇନି, ତ ଏବେ ଯିବୁ ରୋଷେଇବାସ କରିବୁ। ତ ସମସ୍ତେ କହିଥିଲେ କି ରଶ୍ମିତା ଦିଦିର ବହୁତ ସୁନ୍ଦର ଗେଟଅପ୍ ଆପଣ ଦେଖିବେ, ତାର ଏକୋଇଶିଆ ଟିକେ ସରିଯାଉ, କାହିଁକିନା ଅବିକା ତ ଏକୋଇଶିଆ ସରିନି। ତାପରେ ଦୁଇରେ ତାଙ୍କ ବଡ଼ ବାପା ବି ଟିକେ ଇଏ ହେଇଛନ୍ତି। ତ କାଲି ଟିକେ ତା ମନ ମାନେ ଦୁଃଖ ଥିଲା, ଆଜି ତାକୁ ମୁଁ ବୁଝାବୁଝି କଲା। ବୁଝାବୁଝି ତାକୁ ତ ପ୍ରତି ମୁମେଣ୍ଟରେ ମୁଁ ବୁଝାଏ, ପ୍ରତିଟି ପାଦରେ ତାକୁ ମୁଁ ବୁଝାଏ। ଆଉ ବୁଝିଲା ପରେ ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ଆଉ ପୁରା ହସ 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 ହସେ ହସେ ଟିକେ ହସେ ହସେ, ତୁ ହସିଲେ ବା ଲକ୍ଷେ ଲକ୍ଷେ ଟଙ୍କା ଝରୁଛି, ମୁଁ ଗୋଟେଇବି କେମିତି? ଆଣେ ଆଳୁ ବସ୍ତା ଗୁଡ଼ା ତ ଭାଇନା ଯେଉଁ ସବୁ ଆଣିଛନ୍ତି ଦୋକାନରୁ, ସବୁ ପ୍ୟାକ୍ କରିକି ରଖିବା। ଆଉ ଗୀତ ଗୋଟା ବୋଲି ଗୋଟେ ରଶ୍ମିତା ବୋଲୁନୁ, ପୁଅକୁ ତାହେଲେ ଗେଲ କରେ ସମସ୍ତେ ଦେଖେ, ଗେଲ କରୁନୁ।
ଓହୋ, ମତେ ଆସେନି।
ତତେ ସାରା ରଶ୍ମିତା ଆସିନି ନା କ'ଣ ହେଇଛି?
ହେଇଛି ନା।
ଆଉ ତ ଆପଣମାନଙ୍କୁ କହି ରଖିବି, ଯଦି ପ୍ରେସର ସିଟି ଦେଲା ବୋଧେ ନା,
ଆଳୁ
ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ନିହାତି ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ପୁରା ମୁଁ ଫାଇନାଲି ରଶ୍ମିତା ଦିଦିକି ଏ ଭିଡ଼ିଓରେ ଆଣିଛି ହେରି। ତ ମୁଁ ଫ୍ରଣ୍ଟ କ୍ୟାମେରା କରିକି ହିଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ଫ୍ରଣ୍ଟ କ୍ୟାମେରା କରିନେଲି ଆଉ ଆପଣଙ୍କ ସହିତ ଏବେ କଥା ଟିକେ ହେଇଯିବି। ତ ଯାହା ଯେମିତି ଦିନ ଯାକ ଯାହା ଯେମିତି କାମ, ଆକ୍ଚୁଆଲି ଜମା ବି ଦ୍ୱିପହର ସାରା ଶୋଇନୁ କେହି। ଇଏ ତ ରଶ୍ମିତା ଜାଣିକି ଶୋଉନି ଶୋଉନି, ତା ଆଖିରେ ଜମା ନିଦ ହିଁ ନାହିଁ। ବାକି ମୁଁ ଶୁଏ, କିନ୍ତୁ ମୁଁ ଶୋଇପାରିଲିନି,
ସେଇଠି ମୁଁ ତ ଦିନ ଦ୍ୱିପହର ନିଦ ଟିକେ ହେଲା।
ତ ନିଦ ହେଇନି ଟୋଟାଲଟାକୁ। ତ ଆଉ ଯାହା ଯେମିତି କାମର ଟିକେ ମାନେ ଏପଟ ସେପଟ ହେଇକି ମୋତେ ବି ଭାରି ହାଲିଆ ଲାଗୁଛି ଆଉ ନିଦ ବି ମାନେ ଲାଗୁନି ଭଲରେ। ତ ତାପରେ ଇଭେନ୍ ରାତି ହେଲା ମାନେ ମୁଁ ଟୋଟାଲ୍ ଆଉ ଇଭିନିଂରୁ ଶୋଇପାରିବିନି, କାହିଁକିନା ମୋ ପେଟରେ ଭାତ ନ ପଡ଼ିଲା ତକ ମୋତେ ଜମା ବି ନିଦ ହେବନି। ତ ଯାହା ଯେମିତି ଦିନସାରା କଟିଲା, ତ ଆଶା କରୁଛି ତ ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ଅଛି, ତ ସମସ୍ତେ ନିହାତି ଭିଡ଼ିଓ ଦେଖିବ ଆଉ ଏନ୍ଜୟ କରିବ, ବହୁତ ସାରା ଭଲ ପାଇବା ଦେବ ମୋ ଧନକୁ, ମୋ ରଶ୍ମିତାକୁ, ମୋ ଫ୍ୟାମିଲିକୁ। ତ thank you so much. ଏଇଠି ଭିଡ଼ିଓ ଏଣ୍ଡ କରିନେଉଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you so much and love you all.